ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଭୀଷଣ। ଆଜି ଆଉ ଗୋଟେ ଫୋନ୍ ନମ୍ବର, ସୁନ୍ଦର ଫୋନ୍ ନମ୍ବରଟେ ନେଇ ଆପଣମାନଙ୍କ ସମ୍ମୁଖରେ। ଫୋନ୍ ନମ୍ବରଟି ହେଲା ଓଁ ନମୋଭଗଵତେ ବାସୁଦେବାୟ, ଓଁ ନମୋଭଗଵତେ ବାସୁଦେବାୟ। ଇଏ ହେଉଛି ଦ୍ୱାଦଶ ଅକ୍ଷର ମନ୍ତ୍ର, ଦ୍ୱାଦଶ ଅକ୍ଷର ମନ୍ତ୍ର। ଏ ମନ୍ତ୍ରକୁ ଯଦି ଆପଣ 108 ଥର, ଏଇଟା 12 ଅକ୍ଷରୀ, ଏକୁ ଯଦି ଗଣିବେ ଓଁ ନମୋଭଗଵତେ ବାସୁଦେବାୟ, 12ଟା ଅକ୍ଷର ହିଁ ଆସିବ ଆପଣ। ଇଏ ଗୋଟେ ଫୋନ୍ ନମ୍ବର, ଏ ଭଗବାନଙ୍କର, ଏ ବୈକୁଣ୍ଠପୁରର ଫୋନ୍ ନମ୍ବର। ଆପଣ କହିବେ ଯେ ଫୋନ୍ ନମ୍ବର ତ ସବୁ 10ଟା ଆସିଥାଏ, ଇଏ 12ଟା କାହିଁକି? ଇଏ ହେଉଛି ବୈକୁଣ୍ଠପୁରର ଫୋନ୍ ନମ୍ବର, ବୈକୁଣ୍ଠନାଥଙ୍କର। ତ ଆପଣ କେତେବେଳେ ISD call କରନ୍ତୁ, କରିଥିବେ ଯଦି, 12ଟା ନମ୍ବର ଲଗେଇବାକୁ ପଡ଼ିଥାଏ। ତ ବୈକୁଣ୍ଠପୁର ISDର ଯାଏ, ତ 12 ଅକ୍ଷରୀ ଲଗେଇବାକୁ ହିଁ ପଡ଼ିବ। ଏକୁ ଏଇ ନମ୍ବରରେ ଦିନକୁ କମ୍ ସେ କମ୍ 108 ଥର ମିସ୍ କଲ୍ ମାରିକି ଦେଖ, ଦିନେ ନା ଦିନେ ଆପଣଙ୍କ ପାଖକୁ ଭଗବାନ ବିରକ୍ତ ହେଇ ନିଶ୍ଚିତ ରୂପେ ରିଟର୍ଣ୍ଣ କଲ୍ କରିବେ। ଯେଉଁଦିନ ରିଟର୍ଣ୍ଣ କଲ୍ କରିବେ ନା, ଭଗବାନଙ୍କୁ ଦର୍ଶନ ମିଳିଯିବ। ଭଗବାନଙ୍କୁ ଦର୍ଶନ କେମିତି ମିଳିବ? ପ୍ରଥମେ ଦର୍ଶନ ଆପଣଙ୍କୁ ସ୍ୱପ୍ନରେ ହିଁ ଦର୍ଶନ ମିଳିବ। ଆଉ ଏଇ ସ୍ୱପ୍ନରେ ଯେଉଁ ଦର୍ଶନ ମିଳିବ, ଭୁଲରେ ବି କାହାରି ଆଗରେ କହିବେନି ଯେ ମୁଁ ଆଜି ଭଗବାନଙ୍କୁ ଦର୍ଶନ କରିଛି ସ୍ୱପ୍ନ। ଦ୍ୱିତୀୟ ଦର୍ଶନ ଭାବନାରେ ଦର୍ଶନ। ଏମିତି ଲାଗିବ ଏଇଠି ଥିଲେ ଭଗବାନ, ଏବେ ଥିଲେ, ମୋ ପଛପଟେ ଦେଇ ଚାଲିଗଲେ, ଏମିତି ଫିଲ୍ ହେବ। ନିଶ୍ଚିତ ରୂପେ ଆପଣଙ୍କୁ ନିଶ୍ଚିତ ରୂପେ ଭଗବାନଙ୍କର ରିଟର୍ଣ୍ଣ କଲ୍ ଆସିବ। ପ୍ରତ୍ୟେକ ଦିନ 108 ଥର ଜପନ୍ତୁ ଓଁ ନମୋଭଗଵତେ ବାସୁଦେବାୟ। ମୋର ତ ଫୋନ୍ ଯାଇ ସାରିବନି ମିସ୍ କଲ୍ ବୈକୁଣ୍ଠପୁରରେ, ଭଗବାନ ବିରକ୍ତ ହେଇ ବି ସାରିବେନି। ନିଶ୍ଚିତ ରୂପେ ଆପଣ ମିସ୍ କଲ୍ ମାରନ୍ତୁ 108 ଥର ଓଁ ନମୋଭଗଵତେ ବାସୁଦେବାୟ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।